10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ କେନ୍ଦ୍ରୀୟ ଫେଡେରେସନ୍ ଯେଉଁଗୁଡ଼ା ଅଛନ୍ତି, bank, LIC, GIC, railway, postal, telecom, ଏ ସଂଗଠନ ତରଫରୁ ଆଗାମୀ ଫେବୃଆରୀ 12 ତାରିଖ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଯେଉଁ ଧର୍ମଘଟର ମୁଖ୍ୟ ମୁଦ୍ଦା ହେଉଛି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ଼କୁ ତୁରନ୍ତ ପ୍ରତ୍ୟାହାର କରିବା, ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ୱାର୍କର ମାନ୍ୟତା, ବିଦ୍ୟୁତ ବିଲ୍ 2025ର ପ୍ରତ୍ୟାହାର, ନୂତନ ଶ୍ରମନୀତି 2025ର ପ୍ରତ୍ୟାହାର ଦାବିରେ ଯେଉଁ ଭାରତ ବନ୍ଦର ଡାକରା ଦିଆହେଇଛି, ଏଥିରେ ସମସ୍ତ ରାଜନୈତିକ ଦଳ, ବିଜେପିକୁ ଛାଡ଼ିଦେଲେ ଆଉ ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି। ଇଏ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ। ପ୍ରାୟ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ସେଦିନ ରାଜରାସ୍ତାକୁ ଆସିବେ, ସମଗ୍ର ଓଡ଼ିଶାକୁ ଅଚଳ କରିବେ ଏବଂ ମୋଦି ସରକାରକୁ ଦେଖାଇଦେବେ ଯେ ଶ୍ରମିକ ବିରୋଧୀ ପଦକ୍ଷେପ ନେଲେ ପରିଣାମ କ'ଣ ହେଇପାରେ। କମ୍ପ୍ଲିଟଲି ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ଏଥିରେ ଓଡ଼ିଶାରେ ପରିବହନ ସେବା, ବ୍ୟାଙ୍କ, LIC, GIC, ଦୋକାନ ବଜାର ଏବଂ ବାଣିଜ୍ୟ ପ୍ରତିଷ୍ଠାନ, ରାସ୍ତାଘାଟ, ସ୍କୁଲ, କଲେଜ ଏବଂ ଶିଳ୍ପାଞ୍ଚଳରେ ଶିଳ୍ପ ସବୁ ବନ୍ଦ ରହିବ 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ କେନ୍ଦ୍ରୀୟ ଫେଡେରେସନ୍ ଯେଉଁଗୁଡ଼ା ଅଛନ୍ତି, bank, LIC, GIC, railway, postal, telecom, ଏ ସଂଗଠନ ତରଫରୁ ଆଗାମୀ ଫେବୃଆରୀ 12 ତାରିଖ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଯେଉଁ ଧର୍ମଘଟର ମୁଖ୍ୟ ମୁଦ୍ଦା ହେଉଛି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ଼କୁ ତୁରନ୍ତ ପ୍ରତ୍ୟାହାର କରିବା, ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ୱାର୍କର ମାନ୍ୟତା, ବିଦ୍ୟୁତ ବିଲ୍ 2025ର ପ୍ରତ୍ୟାହାର, ନୂତନ ଶ୍ରମନୀତି 2025ର ପ୍ରତ୍ୟାହାର ଦାବିରେ ଯେଉଁ ଭାରତ ବନ୍ଦର ଡାକରା ଦିଆହେଇଛି, ଏଥିରେ ସମସ୍ତ ରାଜନୈତିକ ଦଳ, ବିଜେପିକୁ ଛାଡ଼ିଦେଲେ ଆଉ ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ କରୁଛନ୍ତି। ଇଏ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ। ପ୍ରାୟ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ସେଦିନ ରାଜରାସ୍ତାକୁ ଆସିବେ, ସମଗ୍ର ଓଡ଼ିଶାକୁ ଅଚଳ କରିବେ ଏବଂ ମୋଦି ସରକାରକୁ ଦେଖାଇଦେବେ ଯେ ଶ୍ରମିକ ବିରୋଧୀ ପଦକ୍ଷେପ ନେଲେ ପରିଣାମ କ'ଣ ହେଇପାରେ। କମ୍ପ୍ଲିଟଲି ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ଏଥିରେ ଓଡ଼ିଶାରେ ପରିବହନ ସେବା, ବ୍ୟାଙ୍କ, LIC, GIC, ଦୋକାନ ବଜାର ଏବଂ ବାଣିଜ୍ୟ ପ୍ରତିଷ୍ଠାନ, ରାସ୍ତାଘାଟ, ସ୍କୁଲ, କଲେଜ ଏବଂ ଶିଳ୍ପାଞ୍ଚଳରେ ଶିଳ୍ପ ସବୁ ବନ୍ଦ ରହିବ 12 ଘଣ୍ଟିଆ, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।